ହ୍ୟାଲୋ ଏଭ୍ରିୱାନ୍, ତ ଶିରିଡ଼ି ଟ୍ରିପ୍ର ଏଇଟା ଥିଲା ଡେ 7। ସକାଳୁ ଟ୍ରେନ୍ରେ ଷ୍ଟାର୍ଟ ହେଇଥିଲା ଗୋଟେ କପ୍ ଚାରୁ। ତାପରେ ଏଇଠି ଚଟର ପଟର ଖାଉଥିଲି। ଦେନ୍ ରାଉରକେଲା ପହଞ୍ଚିଲା ପରେ ଆମେ ଏଇଠି ଓଡ଼ିଶାର ମାନେ ଖାଦ୍ୟ ପାଇଲୁ, ଯେଉଁଟାକି ଥିଲା ସିଙ୍ଗଡ଼ା ଆଉ ବରା। ତାପରେ ଏଇଠି ମୁଁ ଟ୍ରେନ୍ରେ ମିଠା ଦହି ଖାଇଥିଲି ଆଉ ଦହି ଚୁଡ଼ା ମୋ ବାପା ଖାଉଥିଲେ। ମିଠା ଦହି ଏତେ ଟେଷ୍ଟି ଲାଗିଲା, ମୁଁ ସେକେଣ୍ଡ ଟାଇମ୍ ଖାଇଲି। ଏଇଠି ମୁଁ ଆମର କୋଚ୍ ଦେଖାଉଥିଲି। ଦେଖନ୍ତୁ, ସେପଟେ ତ ସବୁ ପାହାଡ଼ିଆ ଜାଗା, କିନ୍ତୁ ଓଡ଼ିଶା ପହଞ୍ଚିଲା ପରେ ଯେଉଁ ସବୁଜ କ୍ଷେତ ଦେଖାଗଲା, ସବୁଜ ସବୁଜ ସବୁ ଭଲ ଲାଗିଲା। ତାପରେ ଏଇଠି ଟ୍ରେନ୍କୁ ବାଇ ବାଇ କଲି। ଆଉ ଏଇଠି ଆମେ ଟାଟାନଗର ଷ୍ଟେସନରେ ସମସ୍ତେ ଓହ୍ଲେଇ ଯାଇଥିଲୁ। ଆମେ ହାୱଡ଼ାରେ ନୁହେଁ, ଟାଟାରେ ହିଁ ଓହ୍ଲେଇଥିଲୁ। ତାପରେ ଏଇଠି ଟାଟାରେ ଆମେ ଓହ୍ଲେଇକି ଷ୍ଟେସନରୁ ସିଧା ଗଲୁ ଆମ ଗାଡ଼ିକୁ, ଯେଉଁଟାକି ଟ୍ରାଭେଲରଟି ଆସିଯାଇଥିଲା। ଆଉ ଏଇଠି ଆମେ ଯାଉଥିଲୁ ଭାୟା ରାଇରଙ୍ଗପୁର ଦେଇକି ବାରିପଦା। ତ ଏଇଠି ବହୁତ ସାରା ନଜାରା ଥିଲା। ତାପରେ ଘାଟି ବାଙ୍ଗିରିପୋଷିରେ ମା ଦ୍ୱାରଶୁଣୀଙ୍କ ପାଖରେ ଟିକେ ଅଟକି ଆମେ ବାଙ୍ଗିରିପୋଷିରେ ଖାଇଥିଲୁ ସିଙ୍ଗଡ଼ା। ତାପରେ ଏଇଠି ଟୋଲଗେଟ୍ ଯେଉଁ ଆମର ଅଛି, ସେଇଟାକୁ କ୍ରସ୍ କରିକି ଆମେ ବାରିପଦା ଅଭିମୁଖେ ବାହାରିଲୁ। ତାପରେ ଏଇଠି ଘରେ ଗୋଟିଏ ଦେଖନ୍ତୁ କେତେ ସୁନ୍ଦର ରିଚୁଆଲ୍। ମୋ ଭାଇ ହଳଦୀ ପାଣି ରେଡ଼ି କରିକି ରଖିଥିଲା ମୋ ମା ଆଉ ବାପାଙ୍କ ଗୋଡ଼ ଧୋଇବା ପାଇଁ, କାହିଁକିନା ତୀର୍ଥରୁ ଆସିଲେ ଆମ ଏପଟେ ଏମିତି ହିଁ କରନ୍ତି। ଦେନ୍ ହେଉଛି ଏଠି ଘରେ ପହଞ୍ଚିକି ମୋ ଖୁସି କହିଲେ ନ ସରେ। ତାପରେ ଏଇଠି ଟେଷ୍ଟି ଟେଷ୍ଟି ଡିନର୍ କରିଥିଲି। ତାପରେ ଏଇଠି ଫ୍ରିଜ୍ର ଆପଣମାନେ ଦୃଶ୍ୟ ଦେଖନ୍ତୁ। ଶିରିଡ଼ିରୁ ଫେରିଲା ପରେ ଆମର ଗୋଟେ ଫ୍ରିଜ୍ ପୁରା ଭୋଗରେ ହିଁ ଭର୍ତ୍ତି ହେଇଯାଇଥିଲା। ଆଉ ଫ୍ରିଜ୍ଟା ଦେଖିକି ପୁରା ଶିରିଡ଼ିର ଭାଇବ୍ସ ଆସୁଥିଲା। ଏଇଠି ସଂସ୍ଥାନ ତରଫରୁ ସେଇ ଭୋଗଟି ମୁଁ ଖାଉଥିଲି, ଯେଉଁଟାକି ପିଓର ଗୁଆ ଘିଅରେ ତିଆରି ଆଉ ବହୁତ ଟେଷ୍ଟି ଲାଗେ ଏଇ ବୁନ୍ଦି ଗୁଡ଼ା ଖାଇବା ପାଇଁ। ଦେନ୍ ଏଇଠି ଆମେ ତା ପରଦିନ ଲଞ୍ଚ କଲୁ ଆଉ ମୁଁ ବରା ବନେଇଥିଲି, ବରା ଖାଇଲୁ। ତା ସହିତ ନୁଡ଼ଲ୍ସ ବନେଇଥିଲି, କାହିଁକିନା ଘରକୁ ଆସି ସାରିଲା ପରେ ଘର ଖାଇବାର ମଜା ହିଁ କିଛି ଅଲଗା, ଯେଉଁଟାକି ମୁଁ ନେଉଥିଲି। ତ ଏଇଠି ଆମର ଶିରିଡ଼ି ଟ୍ରିପ୍ର ଭିଡ଼ିଓ ସରିଲା। ଓକେ, ବାଇ ବାଇ, ଜୟ ଜଗନ୍ନାଥ।